କୁମ୍ଭ ରାଶି, ଦ ସନ୍ କାର୍ଡ଼ ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍ ଇଏ ମଧ୍ୟ ରିଭର୍ସ ଆସୁଛି, ଦ ହାଇ ପ୍ରିଷ୍ଟେସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କୌଣସି ବିଷୟରେ ଭଲ ଭାବରେ ଜାଣିଛନ୍ତି। ଏଇ କଥାକୁ ଅନ୍ୟମାନଙ୍କୁ ବାରମ୍ବାର କହିଲେ ଅନ୍ୟମାନେ ବିରକ୍ତ ହେବେ। ବେଳେବେଳେ ଆମେ ଜାଣିଥିବା କାମକୁ କାମରେ ଦେଖେଇବାକୁ ଅଛି। ଆଜି ଏଇଭଳି ସିଚୁଏସନ୍ ହେବ ଯେଉଁଟାକି ଆପଣ କହୁଛନ୍ତି, କାମରେ ଆଜି ଏପଟ ସେପଟ ହେଇଯିବ। ଏଣୁ ଲୋକଙ୍କଠାରୁ କିଛି ବ୍ଲେମ୍ ଶୁଣିପାରନ୍ତି କିମ୍ବା ରେସ୍ପେକ୍ଟ ରିଲେଟେଡ଼ କିଛି ହ୍ୟାମ୍ପର ହେଇପାରେ। ଏଣୁ ଅନେଷ୍ଟି ରୁହନ୍ତୁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁ, କଳି ଝଗଡ଼ା ଏଇଥିରେ ପଶନ୍ତୁ ନାହିଁ। କିଛି ସମାଧାନ କରିବା ପାଇଁକି ଆପଣ ଏକତରଫା ହେଇକି କିଛି କଥା ଶୁଣିକି ଡିସିସନ୍ ନିଅନ୍ତୁ ନାହିଁ। ଦୁଇ ଜଣଙ୍କ ଭିତରେ ଶୁଣନ୍ତୁ, କିଛି ଫାଇନାଲ୍ ଡିସିସନ୍ ନିଅନ୍ତୁ ନାହିଁ। ଆପଣଙ୍କର ମାଇଣ୍ଡ ଆଜି ନିଜର ବି ଡିଷ୍ଟର୍ବ ଅଛି। ମହିଳାମାନେ ଆପଣ ରୋଷେଇ କରିବା ସମୟରେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ହନୁମାନ ଚାଳିଶା ପାଠ କରନ୍ତୁ, 3 ଥର ପାଠ କରନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ।